ଅଘୋଷିତ ଘନ ଘନ ବିଦ୍ୟୁତ କାଟ, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ଲୋ ଭୋଲ୍ଟେଜର ପ୍ରତିବାଦ କରି ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲାରେ ଆଭ୍ୟନ୍ତରୀଣ ଗାଁ ଗହଳିରେ ବାରମ୍ବାର ବିଦ୍ୟୁତ କାଟ ହେବା ସହ ଦିନ ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ଏହି ଅଭିଯୋଗ ଅନେକବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଫଳ ଶୂନ। ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମହାନ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି।
ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଗଜପତି ଜିଲ୍ଲା କଂଗ୍ରେସ କମିଟି ଆଜି ଗଜପତି କଂଗ୍ରେସ ଭବନରୁ ପଦଯାତ୍ରା ବାହାର କରି ଗ୍ରିଡକୁ ଏବଂ ଟାଟା ପାୱାର ଅଫିସକୁ ଯାଇ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏବଂ ସରକାରଙ୍କର ଉପରେ ନିନ୍ଦା ପ୍ରସ୍ତାବ ଆଣିବା ସହିତ ସାଧାରଣ ଲୋକମାନଙ୍କୁ ଯୋଉ ଅଘୋଷିତ ବିଦ୍ୟୁତ କାଟ ଯୋଉ କାର୍ଯ୍ୟକ୍ରମକୁ ତାକୁ ଯଦି ସୁରକ୍ଷିତ ଭାବରେ ଆସନ୍ତା ଦିନରେ ଯୋଗାଇ ଦିଆ ନଯାଏ, ତାହେଲେ ସରକାରଙ୍କୁ ଆଗାମୀ ଦିନରେ ଅଚଳ କରିବା ପାଇଁ ମଧ୍ୟ ଗାଁ ଗହଳିରେ ଆମେ ଆ ଉପରେ ପ୍ରଭାବ ପକାଇବା ପାଇଁ କଂଗ୍ରେସ ପାର୍ଟି ଜୋରଦାର ଉଦ୍ୟମ କରିବା ପାଇଁ ଆଜି ଏ ମେମୋରାଣ୍ଡମ ମାଧ୍ୟମରେ, ଆଜି ସ୍ଲୋଗାନ ମାଧ୍ୟମରେ, ଆଜି ପାର୍ଟିର କଂଗ୍ରେସ କମିଟି ତରଫରୁ ମୁଁ ମୋହନା ବିଧାୟକ ଭାବରେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ଆଜି ଜୋରଦାର ଉଦ୍ୟମ କରି ଆମେ ପଦଯାତ୍ରା କରି ଆଜି ମେମୋରାଣ୍ଡମ ପ୍ରଦାନ କରିଛୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।